ଯା ରେ, ଆ ଜଲ୍ଦି ଆ ଭାଇନା ରେ। ଆ ଭା, ଦେଢଟା ତ ଚାରିଆଡେ ପକେଇ ପକେଇ ଆଉଛୁ।
ଏଟା କଣ ତ ଏଡ ବଡ ହେଇଛି?
ଏଇଟା କାଳି ନୁହଁରେ, ଏଇଟା ମା ବଡ ହାତୀ।
ଏ ବୋପାଲୋ, କଣ କେଡେ କେଡେ ଜିଭ ବାହାରିଥିଲା। ଆରେ କଣ ଏଡେ ଏଡେ ଖଣ୍ଡା ଧରିଛ?
ଏ ବୋପା, ତୁ ଯା ରେ ଚନ୍ଦକା, ସେଇଠି ହାତୀ ଫାତି ଖାଇବୁ, ଶାନ୍ତିରେ ରହିବୁ।
ଆ କଣ କରିବା କହିଲ, ଏଟା ଏଡ ବଡ ଦିଅଁ ହେଇଛି, ଆ ହାତ ପାଇବନି। ଆ କଣ ଏଡ ବଡ ଜିଭଟା ଲଗେଇକି କହିଛି କହିଲୁ? ହଁ ଭାଇ।
ହଁ ଭାଇନା।
ହଁ ଗୋସାଇ।
ତମେ କଣ ଆଣିଛ ଫଳ ପୂଜା କରିବା ପାଇଁ ରାଜାଙ୍କର?
ରାଜାଙ୍କର ଆଣିଛି ସେଉ, କଦଳୀ।
ଏଇଟା ନାଲି ଆମ୍ବ ବେ।
ନାଇଁ ବେ, କମଳାଟା। ଆ ନାଲିଆ ପା ନାଲୁକା ରଖିନି। କଣ କରିବା କହିଲ? ତାକୁ 5 ଦିନ ହେଲା କହିଥିଲି ନାଲି ଆମ୍ବଟା ଆଣିବାକୁ, ସେ ନାଲି ଆମ୍ବଟା ଆଣିନି। ହଉ, ରାଜାଙ୍କ ଆଦେଶ, ଚଳେଇକି ପୂଜା କରିଦବା।
ତମେ ମନ୍ତ୍ର ପଢିବ, ମୁଁ ଭୋଗ ଲଗେଇବି।
ହଁ, ଲଗାଇ ଦିଆ। ଦେବୀ ସର୍ବଭୂତେଷୁ ସଂସ୍କୃତା ସଂସ୍କୃତେ ନମଃ ତସ୍ୟୈ ନମଃ ତସ୍ୟୈ।
ମୁଁ ପୂଜକ ଏଇଟାର। ମତେ ସୁକାନ୍ତ ମୁଁ ଜାଣିନି। ସୁକାନ୍ତ ଡାକି ଯାଇଛି। ନା, ଜୀବନ ଥିଲେ ପଳିବୁ।
ସପ୍ଲାଏ କରୁଛି।
ଏ ଶଳା, ମତେ ବରମୁଣ୍ଡାରେ ଦେଖିବାକୁ ପଡିବ।
ଚୋରା ଚୋରା ମାଲ ବିକୁଛି ସେ। ସେଇ ଯୋଉ ବାଙ୍କ ପାଖରେ ଯୋଉ ତୋଟାଟା ଅଛି ନୁହଁ,